ଆଉ 2 ଦିନ ପରେ ସ୍ନେହ ଓ ବନ୍ଧନର ପର୍ବ ରାକ୍ଷୀ ପୂର୍ଣ୍ଣମୀ। ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଏହି ଦିନଟିକୁ ଆଗ୍ରହ ସହ ଅପେକ୍ଷା କରିଥାଏ ଭଉଣୀ। କୋଭିଡ ଯୋଗୁଁ ଗତବର୍ଷ ରାକ୍ଷୀ ପୂର୍ଣ୍ଣମୀ ଜାକଜମକରେ ପାଳିତ ହୋଇନଥିଲା। ଗତବର୍ଷ ଅପେକ୍ଷା ଯଦିଓ ଚଳଚଞ୍ଚଳ ରହିଛି ରାକ୍ଷୀ ବଜାର, କିନ୍ତୁ ଏବେ ବି କରୋନା ଭୟ ସରିନାହିଁ। ବେପାର ମାନ୍ଦା ପଡ଼ିଥିବାରୁ ବ୍ୟବସାୟୀ ଚିନ୍ତାରେ। ସେପଟେ ଭୁବନେଶ୍ୱରରେ ସଟ୍ଡାଉନ୍ ଦିନ ପଡ଼ୁଛି ରାକ୍ଷୀ ପୂର୍ଣ୍ଣମୀ।
ଭଳିକି ଭଳି ରାକ୍ଷୀକୁ ନେଇ ଖୋଲିଛି ବଜାର। ଗତବର୍ଷ କରୋନାର ଭୟାବହତା ଯୋଗୁଁ ବନ୍ଦ ଥିଲା ଦୋକାନ ବଜାର, ଏଥର ଖୋଲିଛି। ଭୁବନେଶ୍ୱରର ସବୁଠାରୁ ବଡ଼ ରାକ୍ଷୀ ବଜାର ଖୋଲିଛି ଶହୀଦନଗର ପଡ଼ିଆରେ। କରୋନା କଟକଣା ଭିତରେ ଚାଲିଛି କିଣାବିକା। ଗ୍ରାହକମାନେ କଟକଣା ମଧ୍ୟରେ ରାକ୍ଷୀ କିଣୁଛନ୍ତି। ଯେମିତି ହେଲେ ମଧ୍ୟ ଭାଇ ପାଖକୁ ରାକ୍ଷୀ ପଠାଇବାକୁ ପଡ଼ିବ। ଷ୍ଟୋନ୍ ରାକ୍ଷୀ, ରୁଦ୍ରାକ୍ଷ ରାକ୍ଷୀ, ଫ୍ୟାନ୍ସି ରାକ୍ଷୀ, ସୁନ୍ଦର ସୁନ୍ଦର ମାଳିର ରାକ୍ଷୀ ରହିଛି।
ଆର ବର୍ଷ ତ ଖୋଲିନଥିଲା, କିଛି ନାହିଁ, ଭଲସେ ରାକ୍ଷୀ ବି ସେଲିବ୍ରେଟ୍ ବି କରିନଥିଲୁ। ଏଥରକ ସେଲିବ୍ରେଟ୍ କରୁଛୁ, ବହୁତ ଭଲ ବି ଲାଗୁଛି। ଯାହା ହଉ କିଛିଟା ଖୋଲା ଅଛି ହେତୁ ରାକ୍ଷୀଟା ସେଲିବ୍ରେଟ୍ କରୁ। ତଥାପି ଗୋଟେ ମନ ଦୁଃଖ, ସଟ୍ଡାଉନ୍ରେ ରହୁଛି, ସଣ୍ଡେ ସଟ୍ଡାଉନ୍ ରହୁଛି, କିଛି ଯାଇ ଆସିପାରିବୁନୁ। ଦେଖିବା କ'ଣ ହେଉଛି।
ମୁଁ ରାକ୍ଷୀ କିଣିବା ପାଇଁ ଆସିଛି। ଯେହେତୁ ଆର ବର୍ଷ ବନ୍ଦ ଥିଲା, ଆମେ କିଛି କିଣିପାରିନଥିଲୁ। ଆଉ ସବୁ ଭାଇମାନେ ବାହାରେ ରହୁଛନ୍ତି, ସମସ୍ତଙ୍କ ପାଖକୁ ରାକ୍ଷୀ ପଠାଇବାର ଅଛି। ତ ଏ ବର୍ଷ ଟିକେ ଜଲ୍ଦି କିଣିକି ପଠାଇବା ପାଇଁ, କାରଣ କୋରିୟର ନେବା ପାଇଁ ବି ଟାଇମ୍ ନେଉଛନ୍ତି, ତ ଆସିଛୁ କିଣିବା ପାଇଁ। ସେଥିପାଇଁ କିଛି ବର୍ଷ ଅପେକ୍ଷା ଟିକେ ପ୍ରାଇସ୍ ବଢ଼ିଛି, କିନ୍ତୁ ଭଲ ରାକ୍ଷୀ ଅଛି। ଆମେ ଦେଖିଲୁ କିଛିଟା ଚନ୍ଦନର ଡିଜାଇନ୍ ବି ସେମାନେ ଦେଖାଉଛନ୍ତି, ଯେଉଁଟାକି ବାସ୍ନା ଆସିବ, ଚନ୍ଦନର ଭଲ ବାସ୍ନା ଆସିବ। ଆଉ ମେଟାଲର ବି ରାକ୍ଷୀ ଭଲ ଅଛି।
ଆଗକୁ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି ନା, ଭାଇଙ୍କ ପାଇଁ ରାକ୍ଷୀ କିଣିବାକୁ ଆସିଛି। ଏଠି ବହୁତ ଭେରାଇଟି ଭେରାଇଟି ରାକ୍ଷୀ ବି ଅଛି ଏଇଠି। ଭାବୁଛି ଏଇଠୁ ରାକ୍ଷୀ ନେଇକି ଯିବି। ଆଉ ଆଗରୁ ବି କିଣିଛି କଲେଜ ପାଖରୁ, ଏବେ ଆଉ ଇଚ୍ଛା ହେଲା ତ ଆସିଥିଲି ଏଇଠିକି କିଣିବାକୁ। ବହୁତ ଭଲ ଭଲ ରାକ୍ଷୀ ବି ଅଛି, ଆଉ ମନକୁ ବି ମନ ପସନ୍ଦ ଲାଗୁଛି ରାକ୍ଷୀ ଦେଖିକି।
ଦୋକାନ ଖୋଲିଛି, ବଜାର ମାଲ ଭର୍ତ୍ତି, କିନ୍ତୁ ଗ୍ରାହକ କମ୍। ବ୍ୟବସାୟୀଙ୍କ ମନ ଦୁଃଖ। 30 ଟଙ୍କାରୁ ଆରମ୍ଭ କରି 450 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ରଖିଛନ୍ତି ବେପାରୀ, କିନ୍ତୁ ଆଶାନୁରୂପ ବ୍ୟବସାୟ ହେବ ବୋଲି ଆଶା ରଖିନାହାନ୍ତି। ଏହାସହ ରବିବାର ରାକ୍ଷୀ ପଡୁଛି। ଭୁବନେଶ୍ୱରରେ ଶନିବାର ଓ ରବିବାର ସଟ୍ଡାଉନ୍ ଥିବାରୁ ବେପାର ମାନ୍ଦା ରହିବ ବୋଲି ଆଶଙ୍କା କରୁଛନ୍ତି ବେପାରୀ।
ଗତ ବର୍ଷ ଦୋକାନ ବନ୍ଦ ଥିଲା, ଏ ବର୍ଷ ଲୋକମାନେ କିଣାକିଣି କରିପାରୁଛନ୍ତି। ରାକ୍ଷୀକୁ ତ ସାନିଟାଇଜ୍ କରିବା ପସିବୁଲ୍ ନୁହେଁ। ଯଦି ଆମେ ରାକ୍ଷୀକି ସାନିଟାଇଜ୍ କରିବୁ ତାହେଲେ ନଷ୍ଟ ହେଇଯିବ। ଆମ ପାଖରେ ଅଛି 20 ଟଙ୍କାରୁ 450 ଟଙ୍କା ଯାଏଁ ଭେରାଇଟି ଅଛି। ଆମର ସ୍ପେସିଫିକ୍ ରାକ୍ଷୀ ହେଉଛି କୁନ୍ଦନ ରାକ୍ଷୀ ଅଛି, ଷ୍ଟୋନ୍ ରାକ୍ଷୀ ଅଛି, ଆପଣଙ୍କର ପର୍ଲ ମାଳି ଉପରେ ଡିଜାଇନ୍ ଉପରେ ସେ ରାକ୍ଷୀ ବହୁତ ଭେରାଇଟି ଭଲ ଚାଲିଛି। ବେପାର ଗଲା ବର୍ଷ ଅପେକ୍ଷା ଏ ବର୍ଷ ବେପାର ଟିକେ ମାନ୍ଦା ଅଛି।
ଏ ବର୍ଷ ରାକ୍ଷୀ ଦୋକାନରେ ଆମର ବର୍ତ୍ତମାନ ସେମିତି ବେପାର ନାହିଁ। କୋଭିଡ଼ ସକାଶେ ସବୁ ବନ୍ଦ ବାନ୍ଦ ରହୁଛି। ତାପରେ କଷ୍ଟମର ବି ସେମିତି କିଛି ଆସୁନାହାନ୍ତି। କୋଭିଡ଼ ସକାଶେ ସେତେ ବେପାର ନାହିଁ। ତା ଆର ବର୍ଷ ଯେମିତି ବେପାର ହେଉଥିଲା, ତ ବର୍ତ୍ତମାନ ବେପାର ସେମିତି ନାହିଁ। ଷ୍ଟୋନ୍ ମାଲ ବି ଅଛି, କାଲକାଟାରୁ ଭଲ ଭଲ ମାଲ ସବୁ ଆସିଛି। ଆଶା ରଖିଛୁ ଯଦି ବେପାର ହେଲା ଭଲ କଥା, ବେପାର ତ ସେମିତି ଏଇନା ହେଉନି।
ସ୍ନେହ, ପ୍ରେମ, ଆଦର ଓ ଭଲ ପାଇବାର ପର୍ବ ରକ୍ଷାବନ୍ଧନ। ଗାଁଠାରୁ ସହର ସବୁଆଡ଼େ ଏ ପର୍ବକୁ ନେଇ ଉତ୍କଣ୍ଠା। କିନ୍ତୁ କୋଭିଡ ଯୋଗୁଁ ବେପାର ମାନ୍ଦା ଥିବାରୁ ମନ ଦୁଃଖରେ ବ୍ୟବସାୟୀ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।